କୋରାପୁଟର ଅଧିଷ୍ଠାତ୍ରୀ ଦେବୀ ମୁତ୍ୟାଲୁମା ପୂରଣ କରନ୍ତି ସମସ୍ତଙ୍କ ମନସ୍କାମନା। ଯିଏ ହୃଦୟରୁ ଡାକେ, ମା ତାଙ୍କ କଥା ନିଶ୍ଚୟ ଶୁଣନ୍ତି। ଏମିତିକି ଲୋକେ କହନ୍ତି, ମାଙ୍କୁ ଡାକିଲେ ସେ ଓ କରନ୍ତି।
ମୁତ୍ୟାଲୁମା ହେଉଛନ୍ତି କୋରାପୁଟର ଅଧିଷ୍ଠାତ୍ରୀ ଦେବୀ। ଆମେ ପ୍ରତ୍ୟେକ ମଙ୍ଗଳବାର ଦିନ ଏଠିକି ଆସୁ ଆଉ ମାଆଙ୍କୁ ପୂଜା କରୁ। ଆଉ ମା ଏତେ ପ୍ରତ୍ୟକ୍ଷ ଯେ ଡାକିଲେ ବି ଓ କରନ୍ତି, ସମସ୍ତଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ଦଶହରା ସମୟରେ ମାଆଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ ଆଉ ଏହା ସମସ୍ତେ ଓଡ଼ିଶାବାସୀ ଦେଖିବାର ସୌଭାଗ୍ୟ ଲାଭ କରିଥାନ୍ତି। 16 ଦିନ ଧରି ମାଆଙ୍କର ପୂଜା ଚାଲେ ଆଉ ପୂଜାରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମାଆଙ୍କର ପୂଜା କରାଯାଏ। ସମସ୍ତେ ଆସନ୍ତୁ, କୋରାପୁଟର ଦଶହରା ଉପଭୋଗ କରନ୍ତୁ ବୋଲିକି ମୋର ଆଶା। ମାଆଙ୍କର ଦୁଇଟା ପର୍ବପର୍ବାଣୀ ଭିତରେ ମୁଖ୍ୟତଃ ଦୁଇ, ମାନେ ଗୋଟେ ହେଉଛି ଚୈତ୍ର ପର୍ବ ଆଉ ଗୋଟେ ଦଶହରା ପର୍ବ। ଏହା ମହାସମାରୋହରେ ପାଳିତ ହୁଏ।
ନବରାତ୍ର ଆରମ୍ଭରୁ ବିଭିନ୍ନ ଦେବୀ ପୀଠ ଚଳଚଞ୍ଚଳ ହୋଇଉଠିଛି। ଶକ୍ତିଦାୟିନୀ ମା ଦୁର୍ଗାଙ୍କ ଆଗମନ ପାଇଁ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ହେଲେ ମା ମୁତ୍ୟାଲୁମାଙ୍କର କିନ୍ତୁ ମୂଳାଷ୍ଟମୀ ଦିନଠାରୁ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜା ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। 16 ଦିନ ଧରି ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ସ୍ୱତନ୍ତ୍ର ବ୍ରହ୍ମ ଆଳତୀ ହେବ। ଏବେ ମା ଦୁର୍ଗାଙ୍କ ଆଗମନ ହୋଇଥିବାରୁ ମା ମୁତ୍ୟାଲୁମାଙ୍କ ଡାହାଣ ପାର୍ଶ୍ୱରେ ଦୁର୍ଗାଙ୍କ ପଞ୍ଚମୁଖୀ ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି। ପ୍ରତିଦିନ ମାଙ୍କ ନିକଟରେ 11 ପ୍ରକାର ଭୋଗ ଲାଗି ହୁଏ।
7:30 ପର୍ଯ୍ୟନ୍ତ ବହୁତ ଉତ୍ସବ ହୁଏ। ସମସ୍ତେ କୋରାପୁଟବାସୀମାନେ ସମସ୍ତେ ଆସନ୍ତି। ବହୁତ ଗହଳି, ଗାଡ଼ି ଗୁଡ଼ାକ, ବାଇକ୍ ଗୁଡ଼ାକ ସବୁ ଆସିକି ପୂଜା ପାଠ ହୁଏ। ପ୍ରତ୍ୟେକ ପିଲାରୁ ବଡ଼ରୁ ସମସ୍ତେ ଆସି ପୂଜା ପାଠ କରନ୍ତି। ପ୍ରଥମରେ ଦର୍ଶନ କରିବାକୁ ଆସିଲି ମୋ ସ୍ୱାମୀ ସାଙ୍ଗରେ। ସେଦିନଠୁ ମୋତେ ଗୋଟେ କ'ଣ ଗୋଟେ ଆୱାଜ ହେଲା ଯେ ମାଆଙ୍କ ଦୟାରୁ ମୋତେ ଏଇଠି କୋରାପୁଟରୁ ମୁତ୍ୟାଲ ମନ୍ଦିର ପାଖରେ ମୋତେ ବାସ ଖଣ୍ଡେ ଜାଗା ଦେଲେ। 25 ବର୍ଷ ହେଲା ଏଇଠି ମୁଁ ରହିଲି। ରହିକି ବହୁତ ଦୁଃଖରେ, ବହୁତ କଷ୍ଟରେ ମୁଁ ତାଙ୍କୁ ମୋର ଗୁହାରି ଦୁଃଖ ସୁଖ ସବୁ ଜଣାଉଛି। ମା ଆଗକୁ ପଛକୁ ରାତି ଦିନ ସବୁବେଳେ ମୋ ପଛରେ ସାହା ଭରସା ହୁଅନ୍ତି। ଯେଉଁ କାମ କଲେ ବି ମା ମୋର ସଫଳ କରନ୍ତି।
ତୁମ ଆଗମନରେ ଏ ବର୍ଷ ଦଶହରା ମହୋତ୍ସବ, କରୋନା ପରେ ଏ ବର୍ଷ ଷୋଡ଼ଶ ପୂଜାର ଆଜି ପେନାଲ୍ଟିମେଟ୍ ଡେ। 16 ଦିନ ହେଲା ମାଆଙ୍କର ଏଠି ସନ୍ଧ୍ୟାରେ ଆଳତି ହେଉଛି। ଦଶହରା ପୂଜା ମହା ଆଡ଼ମ୍ବରରେ ଚାଲିଛି। ବହୁତ ଭକ୍ତମାନେ ଯାହାର ଯାହାର ମାନସିକ ଥିଲା, ଯେଉଁମାନେ କରୋନାରେ ପୀଡ଼ିତ ହେଇଥିଲେ, ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସମସ୍ତେ ଆସି ମାଆଙ୍କୁ ଦର୍ଶନ କରି ତାଙ୍କୁ ଭୋଗରାଗ, ଶକ୍ତି ଅନୁଯାୟୀ ଫୁଲ, ମନ୍ଦାର ଫୁଲ, ନଡ଼ିଆ, କଦଳୀ, ଶୀତଳ ଭୋଗ ଦେଇକରି ଯାଉଛନ୍ତି। ବାଜା ବିନା ବାଜାରେ ମାଆଙ୍କର କୌଣସି ପୂଜା ଆରମ୍ଭ ହେବନି। ବାଜା ମାନେ ଖାଲି ମୁତ୍ୟାଲମା ବାଜା ଅଛି, ବାଘ ବାଜା ଅଛି, ଆଉ ନାଗିନ ବାଜା ଅଛି, କାଳୀ ବାଜା ଅଛି, ପ୍ରତ୍ୟେକ ଦେବୀଙ୍କର ଦୁର୍ଗାଙ୍କର ବାଜା ଅଛି। ଏ ବାଜାବାଲା ସେମାନଙ୍କ ବଂଶ ବଂଶ ଧରିକିରି 100 ବର୍ଷ ହେଲା ତାଙ୍କର ପିଲାମାନେ, ତାଙ୍କ ବାପାମାନେ ସେମାନେ ଆସୁଛନ୍ତି।
ତେଲା ମା ତ ଆମର କୋରାପୁଟର ଅଧ୍ୟକ୍ଷା ଦେବୀ। ଆଉ ଆଙ୍କେ ହେଉଛନ୍ତି ଆମେ ମାନେ କୋରାପୁଟର ମୁଖ୍ୟ ଆଙ୍କେ ବୋଲେ ଚଳେ। ଦଶହରା ପାଇଁ ତ ଆମେ ପ୍ରତିବର୍ଷ ପୂଜା କରୁଛୁ ଆଉ ପ୍ରତିବର୍ଷ ନିଶ୍ଚୟ ମୁଁ ଆସେ ଯେ ଦଶହରାକୁ ଦର୍ଶନ କରିବା ପାଇଁ।
1865 ମସିହାରୁ ମୁତ୍ୟାଲୁମା ଟିକିରା ସାହିସ୍ଥିତ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ଏହା ସହ ଭାଣ୍ଡି ସାହିସ୍ଥିତ ମୁଖ୍ୟ ପୂଜକଙ୍କ ଘରେ ପୀଠ ରହିଛି। କାର୍ତ୍ତିକ ମାସରେ ଏହି ପୀଠରେ ମାଙ୍କ ସ୍ୱତନ୍ତ୍ର ପୂଜା ହୋଇଥାଏ। ସେହିପରି ବର୍ଷକ 12 ମାସରେ 48ଟି ଯାତ୍ରା ହୋଇଥାଏ। ମାଙ୍କ ନିକଟରେ ମାନସିକ ରଖି ମନସ୍କାମନା କଲେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଅବିଭକ୍ତ କୋରାପୁଟ ସମେତ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥାନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।